ଜୟ ବିଷୟରେ ଆଲୋଚନା କରିବା। ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବାକୁ ଲଙ୍କାକୁ ଯାଉଥିଲେ, ସେ ଯିବା ବାଟରେ ଓଡ଼ିଶାକୁ ଆସି ଶବରମାନଙ୍କ ଠାରୁ ଲାଉ ନେଇ ଶିବ ରୂପରେ ପୂଜା କରିଥିଲେ। ତେଣୁ ଲାଉକନାଥ ବା ଲୋକନାଥ ନାମରେ ବର୍ତ୍ତମାନ ପୂଜା ପାଉଛନ୍ତି। ଦ୍ୱିତୀୟତଃ ମାର୍କଣ୍ଡେଶ୍ୱର। ପ୍ରଳୟ କାଳରେ ମାର୍କଣ୍ଡେୟ ମୁନି ଭଗବାନଙ୍କ ଠାରୁ ବର ପାଇ ବଟବୃକ୍ଷର ବାୟୁକୋଣରେ ଗର୍ତ୍ତ ତିଆରି କରି ଏହି ମହାଦେବଙ୍କୁ ପୂଜା କରିଥିଲେ। ପରବର୍ତ୍ତୀ କାଳରେ ଏହି ଗର୍ତ୍ତ ମାର୍କଣ୍ଡେୟ ପୁଷ୍କରିଣୀ ନାମରେ ଖ୍ୟାତ। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଏହି ମାର୍କଣ୍ଡେଶ୍ୱର ମହାଦେବଙ୍କ କୃପାରୁ ମାର୍କଣ୍ଡେୟ ମୁନି ଅଳ୍ପାୟୁ ହେଲେ ମଧ୍ୟ ଏହି ପ୍ରଭୁଙ୍କୁ, ଏହି ମହାଦେବଙ୍କୁ ଆରାଧନା କରି ସେ ଅମରତ୍ୱ ଲାଭ କରିଛନ୍ତି। ଏବଂ ଏହି ମାର୍କଣ୍ଡେଶ୍ୱର ସାହିରେ ଏହି ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ବର୍ତ୍ତମାନ ଅଛନ୍ତି। ତୃତୀୟତଃ କପାଳ ମୋଚନ। ଶିବ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଛେଦନ କରି ସେଇ ମସ୍ତକକୁ ଧରି ସମଗ୍ର ସଂସାର ବୁଲି ଶେଷରେ ଶ୍ରୀକ୍ଷେତ୍ରରେ ତାଙ୍କ ହାତରୁ ଏହି ମୁଣ୍ଡଟି ଖସି ପଡ଼ିଥିଲା। ସେହିଦିନଠାରୁ ମହାଦେବ କପାଳ ମୋଚନ ନାମରେ ଖ୍ୟାତ ହୋଇଛନ୍ତି। ଚତୁର୍ଥତଃ ଯମେଶ୍ୱର। ଏହି କ୍ଷେତ୍ରରେ ଯମଙ୍କର ଆଧିପତ୍ୟ ନାହିଁ। ଯମଙ୍କ ପ୍ରଭାବରୁ ଯମେଶ୍ୱର ମହାଦେବ ଏ କ୍ଷେତ୍ରକୁ ସଦାସର୍ବଦା ରକ୍ଷା କରୁଛନ୍ତି। ଏହି ଯମେଶ୍ୱର ମହାଦେବ ମନ୍ଦିର ବର୍ତ୍ତମାନ ହରଚଣ୍ଡୀ ସାହିରେ ଅବସ୍ଥିତ। ପଞ୍ଚମତଃ ନୀଳକଣ୍ଠେଶ୍ୱର। ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଅବସ୍ଥିତ ଏହି ନୀଳକଣ୍ଠେଶ୍ୱର ମନ୍ଦିର। ଆପଣମାନଙ୍କୁ ଅବଗତ ଥିବ, ସମୁଦ୍ର ମନ୍ଥନ କାଳରେ ହଳାହଳ ବିଷକୁ ପାନ କରି ମହାଦେବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ତେଣୁ ସେ ନୀଳକଣ୍ଠେଶ୍ୱର ନାମରେ ଖ୍ୟାତ। ତେଣୁ ଏହିପରି ପଞ୍ଚ ମହାଦେବ ଆମର ଶ୍ରୀକ୍ଷେତ୍ରକୁ ରକ୍ଷା କରୁଛନ୍ତି, ଶ୍ରୀକ୍ଷେତ୍ରର ଗୌରବକୁ, ଶ୍ରୀକ୍ଷେତ୍ରର ମହିମାକୁ ବୃଦ୍ଧି କରୁଛନ୍ତି। ତେଣୁ ଏହି ପଞ୍ଚ ମହାଦେବଙ୍କୁ ଆମେ ସଦାସର୍ବଦା ପ୍ରଣାମ କରିବା, ପୂଜା କରିବା, ତାହେଲେ ତାଙ୍କର ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଏବଂ ପରିଶେଷରେ ମୁଁ ଏତିକି କହିବି, ଏହି ପଞ୍ଚମହାଦେବଙ୍କର ମହିମା ଯେଉଁମାନେ ଏ ଭିଡ଼ିଓ ମାଧ୍ୟମରେ ଶ୍ରବଣ କରୁଛନ୍ତି, ସେମାନଙ୍କୁ ସେଇ ପଞ୍ଚମହାଦେବ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପରୁ, ଦୁଃଖ କଷ୍ଟ କ୍ଲେଶରୁ ମୁକ୍ତ ରଖନ୍ତୁ, ଏହି କାମନା ରଖି ରହୁଛି। ଜୟ ଜଗନ୍ନାଥ।